ଆସନ୍ତା 10 ଦିନ ଭିତରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କର ଆବେଦନ ନାକଚ ହୋଇଛି ତାର ଯାଞ୍ଚ ପାଇଁ ଗଠନ ହୋଇଛି କମିଟି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହେବେ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆଉ ମହିଳାଙ୍କର ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ନୟାଗଡ଼ରେ ଅନେକ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଥିବାରୁ ସରକାରଙ୍କୁ ଏଭଳି ଘୋଷଣା ପୁଣି ମହିଳାଙ୍କୁ ଉତ୍ସାହିତ କରିଛି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଚାହିଁ ବସିଥିବା ନବରଙ୍ଗପୁର ମହିଳାମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା 10 ଦିନ ଭିତରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏହା ଜାଣିବା ପରେ ମହିଳା ହିତାଧିକାରୀଙ୍କ ଭିତରେ ଖୁସିର ଲହରୀ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କର ଆବେଦନ ନାକଚ ହୋଇଛି ତାର ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯାଇଛି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହେବେ ସେଥିପାଇଁ ଏହି ପଦକ୍ଷେପ ନିଆଯାଉଛି। ଆଉ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ନୟାଗଡ଼ରେ ଅନେକ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବାରୁ ସରକାରଙ୍କର ଏଭଳି ଘୋଷଣା ପୁଣି ନୟାଗଡ଼ରେ ବସବାସ କରୁଥିବା ମହିଳାଙ୍କୁ ପୁଣି ଉତ୍ସାହିତ କରିଛି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଚାହିଁ ବସିଥିବା ନବଘନପୁର ମହିଳାମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ମଧ୍ୟ ଖାରଜ ହୋଇଯାଇଥିଲା ଫର୍ମ, ସେମାନଙ୍କୁ ପୁଣି ଫର୍ମକୁ ଯାଞ୍ଚ କରାଯିବା ସହିତ ସେମାନଙ୍କୁ କେମିତି ସୁଭଦ୍ରା ସହାୟତା ପ୍ରଦାନ କରାଯାଇପାରିବ ସେଥିପାଇଁ ପୁଣି ଏକ କମିଟି ଗଠନ କରାଯାଇଛି। ଯେଉଁ କମିଟି ଯେଉଁମାନଙ୍କର ଫର୍ମ ଖାରଜ ହୋଇଛି ବା ନାକଚ ହୋଇଛି, କେଉଁମାନଙ୍କର ଫର୍ମ ଆବେଦନ କରିବା ପରେ ମଧ୍ୟ ଖାରଜ ହୋଇଯାଇଛି, କେଉଁ କାରଣବଶତଃ ଏହା ଖାରଜ ହେଲା, କାହିଁକି କ୍ୟାନସଲ କରାଗଲା ତାହା ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ଯେଉଁ ମହିଳାମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇନାହାନ୍ତି, ସେମାନଙ୍କୁ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସହାୟତା ରାଶି ପାଇବାରୁ ତାହା ପ୍ରତି ଗୁରୁତ୍ୱ ମଧ୍ୟ ଦିଆଯିବ ଏବଂ ତଦାରଖ କରିବା ପରେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ଏଥିପାଇଁ ସରକାର ଏକ କମିଟି ମଧ୍ୟ ଗଠନ କରିଛନ୍ତି, ଯେଉଁ କମିଟି ଏ ସମସ୍ତ ଦିଗ ପ୍ରତି ଯାଞ୍ଚ କରିବ। ତେବେ ବଲାଙ୍ଗୀର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା କହିଥିଲେ ଯେ ଆଗାମୀ 10 ଦିନ ଭିତରେ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ଏବଂ ତାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ଏବଂ ପାଖାପାଖି 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏ ଟଙ୍କା ତୃତୀୟ ପର୍ଯ୍ୟାୟ କିସ୍ତିରେ ପ୍ରଦାନ କରାଯିବାକୁ ଥିବାବେଳେ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏକାଥରକେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଦାନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନବକିଶୋର ମିଶ୍ର, ଆମ ପ୍ରତିନିଧି ନୟାଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ନୟାଗଡ଼ର ଅଧିକାଂଶ ମହିଳା ହିତାଧିକାରୀ ଯେଉଁମାନଙ୍କର ଆବେଦନ ଫର୍ମ ଖାରଜ ହୋଇଯାଇଥିଲା ସେମାନଙ୍କ ଭିତରେ ବର୍ତ୍ତମାନ ଖୁସି ଏବଂ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ମଧ୍ୟରେ ଖୁସି, କାରଣ ତୃତୀୟ ପର୍ଯ୍ୟାୟ ଟଙ୍କା ଆସୁଛି ଏବଂ ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ।
ନିଶ୍ଚିତ ତପନ, ସୁଭଦ୍ରା ଟଙ୍କାକୁ ନେଇ ମହିଳାମାନଙ୍କ ମଧ୍ୟରେ ଯଦିଓ ଉତ୍ସାହ ଦେଖାଦେଇଛି, କିନ୍ତୁ ଅନେକ ପାଖାପାଖି କିଛି ହିତାଧିକାରୀ ଯେଉଁମାନଙ୍କର କୌଣସି ତ୍ରୁଟି କାରଣରୁ ସେମାନେ ବାଦ ପଡ଼ିଛନ୍ତି ବା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ଚିନ୍ତାରେ ଥିଲାବେଳେ ଏବେ ସରକାରଙ୍କର ଯେଉଁ ଘୋଷଣା 10 ଦିନ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀ ମାନେ ସୁଭଦ୍ରା ଟଙ୍କା ପାଇବେ, ଏଥିପାଇଁ ସରକାରଙ୍କର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାକୁ ନେଇ ନୟାଗଡ଼ ଜିଲ୍ଲାର କହିବା ସୁଭଦ୍ରା ହିତାଧିକାରୀ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି ବା ଉତ୍ସାହ ଦେଖିବାକୁ ମିଳିଛି। କାରଣ ସେମାନେ ପ୍ରଥମ କିସ୍ତିରେ ପାଇଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଯେତେବେଳେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନ ଆସିଲା, ସେମାନେ ବ୍ୟାଙ୍କ ଗଲେ, ବ୍ୟାଙ୍କରୁ ଯେତେବେଳେ ସେମାନେ ଜାଣିଲେ ଯେ ଟଙ୍କା ଆସିନାହିଁ, ସେମାନେ ଚିନ୍ତାରେ ଥିଲେ। କିନ୍ତୁ ସରକାର ଏବେ ଯେଉଁ ଘୋଷଣା କରିଛନ୍ତି 10 ଦିନ ଭିତରେ ଯେଉଁମାନେ ବାଦ ପଡ଼ିଛନ୍ତି ବା ଯେଉଁମାନେ ଆବେଦନ କରୁନାହାନ୍ତି ସେମାନେ ମଧ୍ୟ ଯଦି ଆବେଦନ କରିବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏଇ କଥା ଯେତେବେଳେ ସରକାର ଘୋଷଣା କରିବା ପରେ ଆମେ ରିଆଲିଟି ଚେକ୍ ବା ମହିଳାମାନଙ୍କ ପାଖରେ ଅଛୁ, ଆମ ପାଖରେ ଅଛୁ କିଛି ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ମୁଁ ନେବାକୁ ଚାହିଁବି। କ'ଣ କହିବେ ଆପଣ, ସୁଭଦ୍ରା ଯୋଜନାରେ ଟଙ୍କା ଆବେଦନ କରିଥିଲେ କେବେ, କୋଉଠି କେବେ ଆବେଦନ କରିଥିଲେ ଏବଂ ଆପଣ କ'ଣ କହିବେ, କେବେ ଆବେଦନ କରିଥିଲେ, କ'ଣ ହେଇଛି ଅସୁବିଧା?
ମୁଁ ଫାଷ୍ଟ ସେକେଣ୍ଡଟାରେ ଆବେଦନ କରିଥିଲି, ତାପରେ ପାଇଲି ଆଉ ପଇସା। ସୁଭଦ୍ରା ପଇସା।
ଠିକ ଅଛି। ଆଉ କିଛି ହିତାଧିକାରୀ ଆପଣ ଆବେଦନ କରିଥିଲେ ଦେଖିଲେ?
ଆଜ୍ଞା, ଫାଷ୍ଟ କେତେ ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳିନି। ଆମେ ପଛରେ ଯେଉଁମାନେ କରିଥିଲେ ସେମାନେ ପାଇଲେନି, ଆମେ ସନ୍ଦେହରେ ଅଛୁ। ସେମାନେ ଆମର ପଛରେ ଯାଇକି ସେମାନେ ତ ପାଇଲେ, ଆମେ କ'ଣ ପାଇନୁ? କ'ଣ ଅସୁବିଧା ହେଲା? ଆମେ ବ୍ୟାଙ୍କକୁ 2-3 ଥର ଗଲୁ, ସବୁ ଠିକ୍ ଠାକ୍ ଅଛି, କିନ୍ତୁ ପଇସା ଆସୁନି।
କ'ଣଟା ଅସୁବିଧା ହେଉଛି?
ଏବେ ସରକାର କହୁଛନ୍ତି ଗୋଟେ ଆରେ ଇନକ୍ୱାରି କରାଯିବ, 10 ଦିନ ଭିତରେ ଟଙ୍କା ମିଳିବ। ଏ କଥା ଶୁଣିଲା ପରେ କ'ଣ ମନରେ କେମିତି କ'ଣ ଆସୁଛି? ମିଳିବ ନା ନାଇଁ?
ହଁ ଆଜ୍ଞା, କେହି ସନ୍ଦେହ ଆମେ ଅଛୁ ଆଜ୍ଞା, କ'ଣ ମିଳିବ ନାହିଁ, ତିନିଥର ମିଳିନି।
ନା ମିଳିବ କି ସମସ୍ତେ ମିଳିବେ?
ଆଜ୍ଞା।
ହଁ, ଆଉ ଆପଣଙ୍କର ପ୍ରତିକ୍ରିୟା ନେବି। ସରକାର ଏବେ ଯୋଉ ଘୋଷଣା କଲେ 10 ଦିନ ଭିତରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଏ କଥା ଶୁଣିଲା ପରେ ଆପଣ ମନରେ କ'ଣ ଆସୁଛି?
କ'ଣ ଆସୁଛି? ମୁଁ ତ ପ୍ରଥମେ ପକେଇକି ମୋର ଆସିଲା, ମୋ ଦି ବୋହୂର ଆସିଲାନି। ଆଉ ତାଙ୍କ ମନ ଅଶାନ୍ତି ହେଉଛି, ସବୁବେଳେ ଦୁଃଖ ହେଉଛି। ଆସିବ କି ନ ଆସିବ, ଆସିବ ଦ୍ୱନ୍ଦ୍ୱରେ ସବୁ ଅଛନ୍ତି।
ନା ପ୍ରଥମ କିସ୍ତି ଏବେ ତ ମିଳିବ, ସରକାର କହିଲେ ମିଳିବ।
ମିଳିବ ଯେ ନ ଆସିଲେ ଯାଇକି ଆମେ କ'ଣ ଇଏ ହେଲୁ?
ନା ସରକାର ଘୋଷଣାକୁ ଆପଣ କ'ଣ ଯେତେବେଳେ କହିଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମିଳିବ, ଖୁସି ଆସିବନି?
ହଁ, ଆସିଲେ ଖୁସି ଆସିବ, ଆଉ ନ ଆସିଲେ ଅଶାନ୍ତି ରହିବେ।
ଆଚ୍ଛା, ଆପଣଙ୍କର ପ୍ରତିକ୍ରିୟା ନେଇଯିବି।
ଆଉ
ଆପଣ ତ ଦେଖାଉଛନ୍ତି ଆପଣଙ୍କର ଆଧାର କାର୍ଡ ଅଛି, ସୁଭଦ୍ରା ଦେଖୁଛନ୍ତି, କିନ୍ତୁ ଏହାକୁ ନେଇକି ତ ସରକାର କହୁଛନ୍ତି ପଇସା ମିଳିବ, ସମସ୍ତେ ପାଇପାରିବେ, ଏହାକୁ ନେଇ କ'ଣ କହିବେ?
ମୁଁ ତ 22 ତାରିଖରେ, ସେପ୍ଟେମ୍ବର 22ରେ ପକେଇଲି, କିନ୍ତୁ ସେପ୍ଟେମ୍ବର 12ରେ ଆବେଦନ କଲି, କିନ୍ତୁ ପଇସା ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। 2ଟା 3ଟା କିସ୍ତି ଗଲାଣି, କିନ୍ତୁ ଆସୁନାହିଁ। ଆସିଲେ ମୁଁ ଟିକେ ଖୁସି ହୁଅନ୍ତି, ପିଲାଙ୍କ ପାଠ ପଢ଼ାରେ ଲଗାନ୍ତି, ସେଥିପାଇଁ ବହୁତ ଖୁସି ହୁଅନ୍ତି। ଆଉ
ହଁ, ଆପଣଙ୍କର ପ୍ରତିକ୍ରିୟା ନେଇଯିବି, କ'ଣ କହିବେ ସୁଭଦ୍ରା ନେଇ କେମିତି ଆପଣ ଆବେଦନ କରିଥିଲେ, ଏବେ କ'ଣ ମିଳିଛି ନା ନାହିଁ କ'ଣ ବର୍ତ୍ତମାନ?
ଆପ୍ଲାଏ କରିଥିଲି କିନ୍ତୁ ପଇସା ଆସିନି।
ବ୍ୟାଙ୍କ ଦେଖୁଥିବେ,
ବ୍ୟାଙ୍କ ଚେକ୍ କଲି କିନ୍ତୁ ଆସିନି।
ଆଚ୍ଛା, ଆପଣ କ'ଣ କହିବେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଏବେ କ'ଣ ଟଙ୍କା ଆସିଥିବ ନା କ'ଣ କହିବେ?
ନା, ପଇସା ଆସିନି। ମୁଁ ସେପ୍ଟେମ୍ବର 10ରେ ଆପ୍ଲାଏ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆସିନି। ସମସ୍ତେ ପାଇଲେଣି ପ୍ରଥମ କିସ୍ତି ପାଇକି ସେକେଣ୍ଡ କିସ୍ତି ପାଇଲେଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ଆସିନି।
ତେବେ ନବକିଶୋର, ମୁଁ ଆପଣଙ୍କୁ ଏକ ତଥ୍ୟ ଦେବାକୁ ଚାହୁଁଛି ଯେ ଆ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଯେ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କର ଆବେଦନ ଫର୍ମ ଖାରଜ ହୋଇଯାଇଛି, ସେମାନଙ୍କର ଫର୍ମ କାହିଁକି ଖାରଜ ହୋଇଛି, ସେମାନେ କେଉଁଭଳି ଭାବରେ ଆବେଦନ କରିଥିଲେ ତାହା ଯାଞ୍ଚ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କେବେ ବି ବାଦ ପଡ଼ିବେ ନାହିଁ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯାଞ୍ଚ କରିବା ପରେ ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏ ବାବଦରେ ମହିଳାମାନେ ଜାଣିଛନ୍ତି ନା ନାହିଁ?
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି ଆପଣମାନଙ୍କର କୌଣସି କାରଣ ଯଦି ତ୍ରୁଟି ରହିଯାଇଛି ସାର୍ ଯାଞ୍ଚ କରାହେବ, ଗୋଟେ କମିଟି ଗଠନ କରାଯିବ, କମିଟି ଗଠନ ପରେ ଆପଣ ଟଙ୍କା ପାଇବେ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଏକଥା କହିଲା ପରେ ଆଉ ମନରେ କ'ଣ ଆସୁଛି? ମିଳିବ ନିଶ୍ଚିନ୍ତ।
ମିଳିଲେ ତ ଆମେ ଖୁସି ହବୁ।
ଆପଣ କହିବେ ଟଙ୍କା ମିଳିବ, ସରକାର କହିଲେଣି ଗୋଟେ କମିଟି ଗୋଟେ ନାଇଁ, ଆପଣମାନଙ୍କର କ'ଣ ଅଛି ଟଙ୍କା ମିଳିଯିବ ଏଥରକ?
ତଥାପି ସନ୍ଦେହ ହେଇକି ଅଛି, ତଥାପି ସନ୍ଦେହରେ ଅଛୁ।
ଦେଖ, ମିଳିଲା ଯାଏଁ ଯାଉ, ମିଳିଲା ପର୍ଯ୍ୟନ୍ତ ବିଶ୍ୱାସ ନାହିଁ।
ନାଇଁ ସରକାର ତ
ଆଶା ଅଛି କିନ୍ତୁ ଏତେ ଆଉ ବିଶ୍ୱାସ ଆସୁନି। 3ଟା କିସ୍ତି ଗଲା ନା, 3ଟା କିସ୍ତି ପରେ ଆମକୁ କିଛି ହେଲେ ଆସିନି ଆମର।
ନା କୌଣସି କାରଣରୁ ଆପଣଙ୍କର ତ୍ରୁଟି ରହିଥିଲା, କାଗଜପତ୍ର ହଉ।
ବ୍ୟାଙ୍କ ଫ୍ୟାଙ୍କ ଯାଇ ସବୁଆଡ଼େ ଯାଇ ଚେକ୍ କଲୁଣୁ, କିନ୍ତୁ ସବୁ କହିଲେ ସବୁ ତମର ଠିକ୍ ଠାକ୍ ଅଛି, ପେଣ୍ଡିଂରେ ପଡ଼ିଛି।
ଆଚ୍ଛା, କିଛି ଆପଣ କହନ୍ତୁ, ଆପଣ କୁହାହଉଛି ମୁଁ କି ଏବେ ଉପମୁଖ୍ୟମନ୍ତ୍ରୀ ଯେ ପ୍ରଭାତୀ ପରିଡ଼ା ସେ ମହିଳାମାନଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ସେ କହିଲେ ଯେ ଆପଣଙ୍କର କୌଣସି କାରଣରୁ କୌଣସି ବ୍ୟାଙ୍କ ତ୍ରୁଟି ବା କୌଣସି କାରଣରୁ ସ୍ଥଗିତ ଥିଲା, କମିଟି ମାଧ୍ୟମରେ ଯାଞ୍ଚ କରାଯିବ, 10 ଦିନ ଭିତରେ ଗୋଟେ କମିଟି ହେବ, ସେ ଯାଞ୍ଚ କରିବ।
ପେଣ୍ଡିଂ କିନ୍ତୁ ଆଜି ପର୍ଯ୍ୟନ୍ତ ଆସୁନି।
ଆକୁ କଲେ କ'ଣ କହୁଛନ୍ତି ଆପଣ ମନରେ କେମିତି ଆସୁଛି, ଉତ୍ସାହ ଆସୁଛି? କମିଟି ହେବ, କମିଟି ଗଠନ ହେଉଛି।
ଆଜ୍ଞା, ଆଜ୍ଞା।
ହଁ, ଆପଣ କମିଟି ଗୋଟେ କମିଟି ଗଠନ ହେବ ଏବଂ କମିଟି କରିକି ଆର କରାଯିବ, ଇନକ୍ୱାରି କରାଯିବ। ଇନକ୍ୱାରି କଲେ ଆପଣମାନଙ୍କର ଖୁସି ନା ନାହିଁ? ଖୁସି ବର୍ତ୍ତମାନ?
ସେ କହିପାରୁନାହାନ୍ତି କିଛି ତ, ମୁଁ କହିଦଉଛି ଆଉ।
ହଁ, ଖୁସି ହେଉଛି ନା ନାହିଁ?
ହଁ, ଖୁସି। ଯଦି ଆସିବ ବୋଲେ ଖୁସି ଆଉ।
ଖୁସି ଅଛି ନିଶ୍ଚିତ ଭାବେ ତପନ। ମହିଳାମାନଙ୍କ ମଧ୍ୟରେ ନିଶ୍ଚିତ ଖୁସି ରହିଛି, କାରଣ ଯେତେବେଳେ ସେମାନେ ବାଦ ପଡ଼ିଥିଲେ, ସୁଭଦ୍ରା ଟଙ୍କା ପାଇନଥିଲେ, ଏବେ ସରକାର ଯେତେବେଳେ ଗୋଟେ ଏହାର ଇନକ୍ୱାରି କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଉଛି, କମିଟି ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି ବା କୌଣସି କାରଣରୁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କର ଯାଞ୍ଚ କରି ସେମାନଙ୍କୁ କିଭଳି ଯୋଗ୍ୟ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଟଙ୍କା ପାଇବେ, ଏ କଥା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଘୋଷଣା କରିବା ପରେ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ ସେମାନେ ଯେତେବେଳେ ଚାହିଁ ବସିଛନ୍ତି ସୁଭଦ୍ରା ଟଙ୍କା ପାଇବେ, କିନ୍ତୁ କାରଣ ଦେଖନ୍ତୁ ଅନେକ ହିତାଧିକାରୀ ଏଇ ଯେଉଁ ଗାଁରେ ଅଛୁ ଆମେ ନବଘନପୁର ଗାଁରେ ଅଛୁ, ଏଇ ଗାଁରେ ଅନେକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ସେମାନେ ମଧ୍ୟ ଖର୍ଚ୍ଚ କରି କିଛି ନା।
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା ଯେ ମହିଳାଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାର ଆବଶ୍ୟକତା ରହୁଛି। କାରଣ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ଯାଞ୍ଚ କରିବେ ଯେ କାହିଁକି କେଉଁମାନଙ୍କର ସୁଭଦ୍ରା ଟଙ୍କା ପେଣ୍ଡିଂ ପଡ଼ିଛି ବା କ୍ୟାନସଲ ହୋଇଛି ଫର୍ମ ଆବେଦନ କାହିଁକି କ୍ୟାନସଲ ହେଲା, ଯୋଗ୍ୟ ହିତାଧିକାରୀ ଯେମିତି ପାଇବାରୁ ସୁଭଦ୍ରା ସହାୟତା ବଞ୍ଚିତ ନ ହେବେ ସେଥିପାଇଁ ଏ କମିଟି ଯାଞ୍ଚ କରିବା ଏବଂ ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।